ଅଳ୍ପ ଦିନ ହେଲାଣି ଗୋଟିଏ ନାଁ ଖବର ଶିରୋନାମାରେ, ବୁଲେଟ ରାଣୀ। ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ ବୁଲେଟ ରାଣୀ ହିସାବରେ, କାହିଁକି ନା ଯେଉଁଠି ଅନ୍ଧାର ରାତିରେ ଗୋଟେ ଝିଅ ରାସ୍ତାରେ ଯିବା ପାଇଁ ଡରେ, ସେଇଠି ସେ ନିଜର ସାହସିକତାର ପରିଚୟ ଦେଇକି ଲୁଟେରାଙ୍କୁ କାବୁ କରିଥିଲେ ଏବଂ କାବୁ କରିକି ପୋଲିସର ଜିମା ଦେଇଥିଲେ। ଏବଂ ଗୋଟେ ପ୍ରକାର ଯଦି କହିବା, ସିଏ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ନିହାତି ଭାବରେ। ରାଜଧାନୀର ଯେଉଁଭଳି ଭାବରେ ରାଜଧାନୀର ଛାତି ଉପରେ ଦିନକୁ ଦିନ କ୍ରାଇମ୍ ବଢ଼ୁଛି, ଏ କ୍ରାଇମ୍ ବଢ଼ିବା ସମୟରେ ଏଭଳି ଜଣେ ଜଣେ ମିସାଲ ଆସିକି ଠିଆ ହେଉଛନ୍ତି ଆମ ସାମ୍ନାରେ ଏବଂ ସେ ପୁଣି ଜଣେ ମହିଳା ଏବଂ ଯଦି କହିବା ଜଣେ ଝିଅ, ନିହାତି ସମସ୍ତଙ୍କ ପାଇଁ ଉଦାହରଣ ସେ। ତାଙ୍କ ସହିତ ଆଜି ଭେଟିବା। ଆମ ଷ୍ଟୁଡ଼ିଓରେ ଆଜି ଅଛନ୍ତି, ଉପସ୍ଥିତ ଅଛନ୍ତି ନିଜେ ରିନୁ। ରିନୁ, welcome କରୁଛି ବିବିଏମ୍ ଟିଭିକୁ।
ନମସ୍କାର ସମସ୍ତଙ୍କୁ।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଯାହା ଆପଣଙ୍କର ଦେଖୁଛୁ ଆମେ, ଯେଉଁଭଳି ଭାବରେ ଆପଣ ଇଞ୍ଜୁର ହେଇଛନ୍ତି, ଏଇ ଇଞ୍ଜୁର ଦେଖିକି ଆମେ ଜାଣିପାରୁଛୁ ସେଦିନର ଘଟଣା କେତେ ଜୋରସେ ହେଇଥିବ। ଆଉ କ'ଣ ହେଇଥିଲା ସେଟା ମୁଁ ପଚାରିବିନି, କାହିଁକିନା କ'ଣ ହେଇଥିଲା ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶାବାସୀ ଜାଣିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ଝିଅଟେ ରାସ୍ତାରେ ଯାଉଛି, ଇଭେନ୍ ମୁଁ ବି ଯେତେବେଳେ ରାତିରେ ଲେଟ୍ରେ ଘରକୁ ଫେରେ, 9ରୁ 10 ହେଇଯାଏ, 9ଟା ରାତି ହେଲା ପରେ ଗୋଟେ ପ୍ରକାର ମନ ଭିତରେ ଡର ଆସେ। ରାସ୍ତାରେ ନିଜେ ସ୍କୁଟି ଚଲେଇ ଗଲାବେଳେ ଯେମିତି ଲୁଟତରା ଚାଲିଛି, ରାହାଜାନି ଚାଲିଛି, ପ୍ରତିଦିନ ଗୋଟେ ଖବର ଆସୁଛି। ଆଜି ଦେଖିଛନ୍ତି କିଭଳି ଭାବରେ ଗୋଟେ ଘଟଣା ଘଟିଲା। ତ ଏଇସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଡର ନେଇକି ମନରେ ଗୋଟେ ଡର ରହୁଛି ଏବଂ ଏଇ ଡର ନେଇକି ଆମକୁ ଘରକୁ ଫେରିବାକୁ ହେଉଛି କର୍ମସ୍ଥଳରୁ। ସେଇଭଳି ଜାଗାରେ ଆପଣ ଘରକୁ ଫେରୁଥିଲେ ଏବଂ ସେଭଳି ଘଟଣା ଘଟିଲା, ଯେଉଁ ସାହସଟା ମନକୁ ଆସିଲା ସେଇ ସମୟରେ କେମିତି ଆସିଲା?
ତ ଆକ୍ଚୁଆଲି ସେଇ ଜାଗାରେ ମୁଁ ବି ଆପଣଙ୍କ ଭଳି ନର୍ଭସ୍ ହିଁ ଥିଲି। ସେମିତି କିଛି ମୋତେ ବି ଡର ହେଇନଥିଲା, ଯେହେତୁ ମୁଁ ସେଇ ବାଟରେ ସବୁଦିନ ଯିବା ଆସିବା କରେ, ସେଇଟା ମୋ ଡେଲି ବାଟ। ତ ଘରକୁ ଫେରିଥାଏ, ସେଇଟା ବି ମୋର ନୀତିଦିନିଆ ରାସ୍ତା। ଆଉ ସେଇ ଜାଗାରେ ଏମିତି ହେଇଗଲା। ତାପରେ ସେଠି ମୁଁ ବହୁତ ସମୟ ଚିଲେଇଥାଏ, ଲୋକ କେହି ନଥିଲେ। ହୁଏତ ଯଦି ସେ ଜାଗାରେ ଲୋକ ଥାଆନ୍ତେ କି ବୋଧେ ଏତେ କିଛି ହେଇନଥାନ୍ତା। କିନ୍ତୁ ମୋତେ ଟିକେ ଅଧିକ ସମୟ ତାକୁ ଗୋଡ଼େଇବାକୁ ପଡ଼ିଥିଲା, ଯାହାଫଳରେ କି ଆଗରେ ଗୋଟେ ଛକ ଥିଲା, ତ ସେଠି ମୋତେ ଲୋକ ମିଶି ଯାଇଥିଲେ। ତ ଆଜିକା ଡେଟ୍ରେ ମୁଁ ତ ଝିଅମାନଙ୍କୁ କହିବି ସେମିତି କି ନର୍ଭସ୍ ହେବାରେ କିଛି ବି ନାହିଁ। ମୁଁ ତ ସେ ଜାଗାରେ ବହୁତ ନର୍ଭସ୍ ହେଇଥିଲି, ଯେହେତୁ ଆମେ ଝିଅ ତ କହିବାକୁ ଗଲେ ନର୍ଭସ୍ ହିଁ ହେଇଯାଆନ୍ତି ଫାଷ୍ଟ। କିନ୍ତୁ ସେତିକି ସମୟ ଆମ ଭିତରେ ସେଇ ଯେଉଁ ମାନେ ରାଗ ଆଉ ସେ ଜୋଶଟା ରହିବା ଦରକାର କି ସେ ମୋ ସାଙ୍ଗରେ ଏମିତି ଗୋଟେ ହେଇଯାଉଛି, ମୁଁ ତାକୁ ହେବାକୁ ଦେବିନି। ତ ଲୋକମାନଙ୍କୁ ତ ଫାଷ୍ଟ କହିବି କି ସପୋର୍ଟ କରନ୍ତୁ, କାହିଁକିନା ଥାଏ ସମସ୍ତଙ୍କ ପାଖରେ କିଛି ଜୋଶ ଥାଏ କି ସେମାନେ କିଛି ସବୁ କିଛି କରିପାରିବେ ଝିଅମାନେ, କିନ୍ତୁ ସେଇଟା ସେ ବାହାରକୁ ଦେଖାନ୍ତିନି କି ନାଇଁ, ମୁଁ ଏଇଟା କରିପାରିବି। ତ ମୁଁ ସେ ଜାଗାରେ କହିବି ଝିଅମାନଙ୍କୁ ତ ଆଗକୁ ବଢ଼ିବାକୁ ହେଲେ ସମସ୍ତଙ୍କୁ ହେଲ୍ପ କରିବା ଦରକାର। ଯେମିତିକି ସେଇ ଜାଗାରେ ମୋ ସାଙ୍ଗସାଥିମାନେ ଆସି ମୋ ପାଖରେ ପହଞ୍ଚି ଯାଇଥିଲେ, ତ ମୋର କନଫିଡେନ୍ସ ଲେଭେଲ୍ ଟିକେ ଆଉ ଟିକେ ବଢ଼ି ଯାଇଥିଲା, କାହିଁକିନା ମୁଁ ସେ ଜାଗାରେ କେହି ନଥାନ୍ତି ମୋ ପାଖରେ, ମୁଁ ହେଲ୍ପ ମାଗୁଥାଏ ଆଉ ମୋତେ ପବ୍ଲିକ୍ ଦେଖୁଥାନ୍ତି, କିନ୍ତୁ ହୁଏତ ସେମାନେ ଡରି ଯାଇଥିବେ, କାହିଁକିନା ଏମିତି ତ ବହୁତ କିଛି ହେଉଛି ନା, କାହିଁକିନା ସେମାନଙ୍କ ପାଖରେ କିଛି ବି ହତିଆର ଥାଉଛି, ଯାହାଫଳରେ କି ଖଣ୍ଡିଆ ଖାବରା ତ ବହୁତ ହୁଅନ୍ତି, କିଛି ବି ହେଇଯାଇପାରେ, ଡରିକି ଲୋକ ବି ଆସୁନଥିବେ। ତ ମୁଁ କହିବି ଏଇ ଡରଟା ଛାଡ଼ିକି ଯଦି ଲୋକମାନେ ସପୋର୍ଟ କରିବା ଷ୍ଟାର୍ଟ କରିବେ, ତ ହୁଏତ ଏଇଟା ଧୀରେ ଧୀରେ କମିବ। କାହିଁକିନା ଆମେ ଝିଅମାନେ ଅଛୁ, କାମକୁ ଲେଟ୍ ନାଇଟ୍ରେ ଫେରି ପାରିବୁନି ସେମିତି କିଛି ନାହିଁ ନା, ଆମେ ବି ବହୁତ କିଛି କରିପାରିବୁ। ଯେହେତୁ ଆମେ ବାହାରକୁ ବାହାରୁଛୁ ମାନେ ମନରେ ତ ସାହସ ନେଇକି ବାହାରିବୁ, କିନ୍ତୁ ହେଲ୍ପ ନେଚରଟା ରହିବା
ସମସ୍ତଙ୍କର ରହିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଆପଣଙ୍କ ସହିତ ଆକ୍ରମଣ ଆପଣଙ୍କୁ କରାଗଲା, ହୁଏତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହୁଛନ୍ତି, ଯେଉଁମାନଙ୍କୁ ଆପଣ ହେଲ୍ପ ମାଗିଥିଲେ ଚିଲେଇକି, ସେମାନେ ହେଲ୍ପ କରିନଥିଲେ, ହୁଏତ ତାଙ୍କ ଝିଅମାନଙ୍କ କେସ୍ରେ ଏଇଟା ନ ହେବ ବୋଲି ଫ୍ୟୁଚରରେ କେହି କହିପାରିବେ ନାହିଁ। କାହିଁକି ନା କ୍ରିମିନାଲ କେବେ ବନ୍ଧୁବାନ୍ଧବ କିମ୍ବା ରିଲେସନ ଦେଖିକି କେବେ କ୍ରାଇମ୍ କରନ୍ତି ନାହିଁ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ଏ ଘଟଣା ଘଟିଲା, ଆପଣଙ୍କର ଝିଅ ସାଙ୍ଗ ବହୁତ ଥିବେ, ସେମାନଙ୍କର କେମିତି ରହିଥିଲା ଅନୁଭୂତି? ସେମାନେ କ'ଣ ସବୁ କହିଲେ ଆପଣଙ୍କୁ?
ହଁ, ସେମାନେ ତ ଯେହେତୁ ସେଇ
ତାଙ୍କୁ ନିହାତି ଗୋଟେ ବଳ ମିଳିଥିବ, ଯାହା ହଉ ଆମ ସାଙ୍ଗ ଏମିତି କରି ଦେଖେଇଛି, ଆମେ ନିହାତି କିଛି କରିବୁ।
ହଁ, ସେତେବେଳେ ତ ଇଏ କରୁଥିଲେ। ତାପରେ ସେମାନେ ସାଙ୍ଗେ ସାଙ୍ଗେ କହିଲେ କି ମୋ ମାଡ଼ ହେଇଯିବ ଦେଖି ସେ ମୋତେ କହିଲେ, କାହିଁ ଏମିତି ରିସ୍କ ନେଉଥିଲୁ, ଛାଡ଼ିଦେ, ଇଏ କର। କିନ୍ତୁ ତାପରେ ଯେତେବେଳେ ସେ ଜାଣିଲେ, ସବୁ ଜିନିଷ ବୁଝିଲେ, ସେମାନେ କାହିଁ ତୁ ତାକୁ ବଜେଇଲୁନି ଆଗ ଚାରି ଛଅଟା? କିନ୍ତୁ ସେମାନେ ବି ବହୁତ ଖୁସି ହୁଅନ୍ତି ଆଉ କହନ୍ତି, ନା, ଏଇଟା ବି ଏମିତି କରିଛୁ, ଠିକ୍ କରିଛୁ, ଏମିତି କହନ୍ତି। ଭଲ ଲାଗେ ତାଙ୍କ ମୁହଁରୁ ଏଇଟା ଶୁଣିବା ପାଇଁ, ଯେହେତୁ ମୁଁ ତ ସେମାନଙ୍କୁ ବି କହୁଛି କି ଡରନି, ମୁଁ ବି ଅଛି ତମ ସାଙ୍ଗରେ।
ଯେତେବେଳେ ଆମେ କର୍ମମୟ ସମସ୍ତଙ୍କର ଝିଅମାନେ କର୍ମକ୍ଷେତ୍ରକୁ ଆସୁଛନ୍ତି, ଝିଅମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଅଫିସରେ ଯେଉଁଭଳି ଭାବରେ ବ୍ୟବହାର କରାଯିବା ଦରକାର ଜଣେ ଝିଅମାନଙ୍କୁ, ସେଭଳି କ'ଣ କହିବେ? ଆପଣ ଅଫିସ ଯାଉଛନ୍ତି, ମୁଁ ବି ଅଫିସରେ ରହିଛି।
ତ ଦେଖନ୍ତୁ, ଏଇସବୁ ଜିନିଷ ତ ବହୁତ ହେଉଛି। ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ନିଜେ ତ ଆମେ ନିଜେ ଫାଷ୍ଟ ସଚେତନ ରହିବା ଦରକାର କି ନିଜେ ଇଏ ରହିବା ଦରକାର। କେଉଁଠି ଅନ୍ୟାୟ ହେଉଛି, ସେଇଟା ଆମେ ଦେଖିକି ଚୁପ୍ ରହିଯିବା, ଏଇଟା ଆମର ଫାଷ୍ଟ ମୂର୍ଖାମି ନା। ମୁଁ ତ କହିବି, ମୋ ଜାଗାରେ କାହାକୁ ଡରିବାର ନାହିଁ, କାହିଁକିନା ଆମେ ସମସ୍ତେ ଆଜିକା ଡେଟ୍ରେ ଇଣ୍ଡିପେଣ୍ଡେଣ୍ଟ। ତ କାହା ପାଇଁ ଆମେ ଏମିତି ଚୁପ୍ ରହିବା କି ଏଇଟା ଆମ ସାଙ୍ଗରେ ହେଇଯାଉଛି ନା ମୁଁ ଗୋଟେ ଝିଅଟେ କାହାକୁ କହିପାରିବିନି, ଏଇ ଜିନିଷଟା ତ ମନରୁ ଫାଷ୍ଟ ବାହାର କରିବା ଦରକାର। କିଛି ବି ନାହିଁ, ଆମେ ବହୁତ କିଛି କରିପାରିବା। ଆଜିକା ଡେଟ୍ରେ ଝିଅମାନେ କେତେ ଆଗକୁ ଗଲେଣି। ଆମେ ତ କହିବା ଆମେ ତ କିଛି ବି ନୁହଁ, ଆମେ ଯୋଉଠି ସେଠି ରହିଯାଇଛନ୍ତି, କାହିଁକି ନା ଆମ ଡର ହିଁ ଆମ ପାଖରେ ରହିଯାଇଛି। ଏସବୁ ଜିନିଷକୁ ଆଗ ବାହାର କରନ୍ତୁ।
ତ ଘରେ ହଉ କି ବାହାରେ ହଉ, ଝିଅମାନଙ୍କୁ ସବୁବେଳେ ଯାହା ବି ଅନ୍ୟାୟ ହେଉଛି, ସେ ଅନ୍ୟାୟ ପ୍ରତି ସ୍ୱର ଉଠେଇବା ଦରକାର, ଆଗକୁ ଆସିବା ଦରକାର।
ନିହାତି ନିହାତି ଏଇଟା ଦରକାର, କାହିଁକି ନା ପ୍ରାୟ ଲୋକ ଆମ କହିବାକୁ ଗଲେ ଆମ ଘରେ ବି ଅଛନ୍ତି, ଆମ କଲିଗ ଭିତରେ ବି ଅଛନ୍ତି, ଆମ ବହୁତ ସାରା ଅଛନ୍ତି କି ନାଇଁ, ଆମେ ଝିଅଟା ଏଇଟା କରିପାରିବାନି, ଆମେ ଝିଅଟା ଏମିତି କଲେ ହବନି, ନା ଝିଅଟା ଏତେ ରାତିରେ କାହିଁକି ବାହାରିବ, ନାଇଁ ସେ ଝିଅଟା ତାକୁ ସେଇଟା ଦିଆ ନଯାଉ, ସେ ଏଇଟା କରୁ। ଏସବୁ ଜିନିଷ ରଙ୍ଗ। ମୁଁ ତ କହିବି କିଛି ବି ନାହିଁ ନା, ଝିଅମାନେ ହିଁ ବହୁତ କିଛି କରିପାରନ୍ତି ଆଉ ଝିଅ ପାଇଁ ହିଁ ଆଜିକାଲି ଏତେ ସବୁ ଜିନିଷ ହିଁ ହୋଇ ଚାଲିଛି। ଏସବୁ ଜିନିଷକୁ ଝିଅକୁ ମନା କରିବା ଦରକାର ନାହିଁ। ଫାଷ୍ଟ ଅଫ୍ ଅଲ୍ ତ ଡରଟା, ଯେଉଁ ଡର ଭୟ, ଝିଅ ମୁଁ ଝିଅ, ଏଇ ଜିନିଷଟାକୁ ହିଁ ବାହାର ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରାଯାଉ, ମୁଁ ତ କହିବି।
ନିଶ୍ଚିତ ଭାବରେ। ହୁଏତ ଆପଣଙ୍କର ଘଟଣା ପରଠୁ ଯେଉଁମାନେ ଝିଅମାନଙ୍କୁ ଲୁଟ୍ କରିବା ପାଇଁ ଭାବିଥିବେ, ହୁଏତ ସେମାନେ ଟିକେ ସଜାଗ ହେଇଯାଇଥିବେ ଯେ ଏଇଭଳି ଗୋଟେ ଘଟଣା ଘଟିଥିଲା, ହୁଏତ ଆଉ ଝିଅମାନେ ନେଇ ସଜାଗ ନ ହୁଅନ୍ତୁ ଏବଂ ତାକୁ ପୁଣି ଥରେ ନ ଧୁଅନ୍ତୁ ଯେମିତି ଧୋଇଥିଲେ ଆପଣ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଆଗକୁ ଯାଉଛେ, ବଢୁଛେ, ଏବଂ ଏଥର ମଧ୍ୟ ୱୁମେନ୍ସ ଡେରେ ଥିମ୍ ମଧ୍ୟ ରହିଛି ଚୁଜ୍ ଟୁ ଚ୍ୟାଲେଞ୍ଜ। ଗୋଟେ ଚ୍ୟାଲେଞ୍ଜ ନେବା ଆମେ, ସେ ଚ୍ୟାଲେଞ୍ଜ ନେବା ଭିତରେ ଆମେ ଘରଠୁ କର୍ମସ୍ଥଳ, କର୍ମସ୍ଥଳଠୁ ଘର, ଅନେକ ଚ୍ୟାଲେଞ୍ଜ ଦେଇକି ଆମେ ଗତି କରୁଛେ ଫ୍ୟାମିଲିରେ ଏବଂ ଅଫିସରେ। ଏଇ ଚ୍ୟାଲେଞ୍ଜଟାକୁ ଆପଣ କେମିତି ଦେଖିବେ? କେତେ ଚ୍ୟାଲେଞ୍ଜ ଆମକୁ ନେବା ଦରକାର? ଗୋଟେ ଆହ୍ୱାନ ହେଇକି ସମସ୍ତଙ୍କ ପାଇଁ ରହିବ, ମହିଳାଙ୍କ ପାଇଁ। ଘର ଭିତରେ କେମିତି ରହିବେ, ବାହାରେ କେମିତି ଯିବା ଆସିବା କରିବେ, ଅଫିସରେ କେମିତି ରହିବେ?
ଦେଖନ୍ତୁ, ଯେହେତୁ ଆମେ ଘରେ ଗୋଟେ ଯେତେବେଳେ ଗୋଟେ ଝିଅ କଥା କୁହାଯିବ, ଘରେ ଯେତେବେଳେ ବଡ଼ମାନେ ଥାଆନ୍ତି ତ ଆମେ କ'ଣ କହନ୍ତି, ଝିଅମାନେ ଉଚ୍ଚ ପାଟିରେ କଥା କହିବା ଦରକାର ନାହିଁ, କି ଘରେ ଏସବୁ ମାନେ କହନ୍ତିନି କି ବାପା ବସିଛନ୍ତି ତାଙ୍କ ସାମ୍ନାରେ ଏମିତି ହେବା କଥା ନାହିଁ, କି ଏଇଟା କରିବା କଥା ନାହିଁ। ତ ଏଇଟା ଗୋଟେ ଦୂରକୁ ଲଗଯାଇ କେମିତି ରୋକ ଲଗାଯାଉଛି। ତ ସେଥିପାଇଁ କହିବାକୁ ଗଲେ ବି ଆମେ ବାହାରେ ଇଏ କରନ୍ତି, କିନ୍ତୁ ଠିକ୍ ଅଛି, ସେଇଟା ଆମର ଯେଉଁ ଜାଗାରେ ଆମେ ଯେମିତି ରହିବା କଥା ସେମିତି। ମୁଁ ବି ଆଜିକା ଡେଟ୍ରେ କହୁଛି, ଅଫିସ୍ ଗଲେ ମୋତେ ସମସ୍ତେ କହନ୍ତି କି ନାଇଁ, ମୁଁ ଟିକେ ରାଗି ଟାଇପ୍ର କହନ୍ତି ସମସ୍ତେ, କିନ୍ତୁ ଯେତେବେଳେ ମୋ ସାଙ୍ଗେ ମିଶନ୍ତି ତାପରେ କହନ୍ତି ନା ନା, ସେ ବହୁତ ଭଲ ଏମିତି। ତ ସେଥିପାଇଁ ଯେଉଁ ଜାଗାରେ ଆମକୁ ଯେତିକି ରହିବା ଦରକାର, ମାନେ ଯେମିତିକି ମୁଁ କହିଲି କି ଝିଅ ଆମ ଭିତରେ ବି ଡର ଅଛି, ଭୟ ଅଛି, କିନ୍ତୁ ସେଇଟା ନିଜେ ଜାଣିବା ଦରକାର କି ମୁଁ ବି ଡରୁଛି ଆଉ ମୁଁ ବି ଭୟ କରୁଛି, କିନ୍ତୁ ଅନ୍ୟ ଜଣକୁ ସେଇଟା ଦେଖେଇବା ବିଲକୁଲ ବି ଏଇଟା ଆମର ରଙ୍ଗ କି ମୁଁ ସାମ୍ନାବାଲାକୁ ଡରୁଛି। ତ ସେଇଟା ଡରିବା ମାନେ ହିଁ ଡର ହିଁ ତ ହାରିବା ସହ ସମାନ।
ନିହାତି ଗୋଟେ ମୁଁ ଯଦି କହିବି, ଗୋଟେ ଉକ୍ତି ଅଛି, ଝିଅମାନଙ୍କୁ ନାଗୁଣୀ ବୋଲି କୁହାଯାଏ। ହୁଏତ ଏଇ ଉକ୍ତିଟା ଆମ ପାଇଁ ଏଇ ସମୟରେ ଠିକ ରହିବ, ଯେଉଁଭଳି ଭାବରେ ସମାଜର ଗତି ବର୍ତ୍ତମାନ। ଏଇ ସମୟରେ ନାଗୁଣୀର ଗୋଟେ ନାଗ ସାପ ଆପଣ ଯେତେବେଳେ ଦେଖିଥିବେ, ସେତେବେଳେ ବହୁତ ଜୋରସେ ସେ ମାରିବା ପୂର୍ବରୁ ଫଁ ଫଁ ହୁଏ। ତ ଏଇ ନୀତିଟା ନିହାତି ରହିବା ଦରକାର ଆମ ଝିଅମାନଙ୍କ ଭିତରେ ବୋଲି ନିହାତି।
କାହିଁକି ନା ହଁ, ମୁଁ ତ ଜାଣିଛି ହୁଏତ ଆମେ କିଛି କରିପାରିବାନି, କିନ୍ତୁ ଆମ ପାଖରେ ଏଇ ଗୋଟେ ଜିନିଷ ଅଛି କି ଯାହାକି ବହୁତ କିଛି କାମରେ ଆସିପାରିବ। ମୁଁ କିଛି ନ କରିପାରେ, ହୁଏତ ଚିଲେଇ ଦେଇପାରେ, କାହିଁକି ନା ମୋତେ ଲାଗେ କି ମୁଁ ଯଦି ଚିଲାଏ ତ ସାମ୍ନା ପର୍ସନ କିଛି ବି ତ ଟିକେ ଲୁଜ୍ ହେଇପାରିବ।
କିନ୍ତୁ କିଛି
ସେମିତି ଯୋଉ କୌଣସି ଜାଗାରେ ଏସବୁ ଜିନିଷ ହେଉଛି, ତ ସେଠି ଡରିବାର କୌଣସି ବି ଚାନ୍ସ ନାହିଁ, କାହିଁକି ନା ମୁଁ ଠିକ୍ ଅଛି, ତ ଏ ଜିନିଷଟା ମୁଁ ଯାହା କରୁଛି ଠିକ୍ କରୁଛି, ତ ମୋତେ ନିହାତି ହେଲ୍ପର ଦରକାର, ମୁଁ ଚିଲେଇବି, ଅବଭିୟସଲି ଚିଲେଇବି, ଆଉ ଚିଲେଇବା ପରେ ହିଁ ଗୋଟେ ସାହସ ମିଳିଯାଏ।
ନିହାତି। ଆଉ ଏଥିପାଇଁ ବୋଧେ ଆପଣଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି, ସାହସିକତା ପୁରସ୍କାର ଦିଆଯାଇଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ଏମିତି ଆଗକୁ ବଢ଼ିକି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଯେହେତୁ ଏବେ ଆପଣଙ୍କୁ ଝିଅମାନେ ଫଲୋ କରୁଛନ୍ତି, ଆପଣଙ୍କର ଷ୍ଟୋରି ପଢ଼ୁଛନ୍ତି, ଆପଣଙ୍କ କଥା ମିଡ଼ିଆରୁ, ଟିଭିରୁ ଦେଖୁଛନ୍ତି, ନିହାତି ଆପଣଙ୍କୁ ଜାଣିବା ପାଇଁ ଚାହିଁବେ, ଆପଣଙ୍କ ବିଷୟରେ ଅଧିକରୁ ଅଧିକ ସେମାନେ ଜାଣିବା ପାଇଁ ଚାହିଁବେ। କ'ଣ ରହିବ ଆପଣଙ୍କର ଆଗାମୀ ଦିନରେ, ଆପଣ କ'ଣ କରିବା ପାଇଁ ଚାହିଁବେ?
ଓହୋ, ଏଇଟା ତ ମୁଁ କହିସାରିଲିଣି, ଫିର୍ ବି କ'ଣ କହିବି ଦେଖନ୍ତୁ, କାହିଁକି ନା ମୁଁ କହିବିନି କି ଏମିତି ସବୁ ଘଟଣା ହେଇଯାଉଛି ତ ଡରିକି ବସନ୍ତୁ, କିଛି ନାହିଁ। ଯିଏ ଯାହା ଯୋଉଠି ଯାହା କାମରେ ଯିଏ ଯାହା କରୁଛନ୍ତି ସେୟା କରନ୍ତୁ। କିନ୍ତୁ ଯୋଉ
କେବେ ଯଦି ଫ୍ୟୁଚରରେ ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କାମ କରିବାକୁ ସୁଯୋଗ ମିଳେ, କରିବେ?
ହଁ, ମୁଁ ତା ପାଇଁ ଆଗକୁ ନିହାତି ବାହାରିବି, କିଛି ବି ନାହିଁ। ମୁଁ ସବୁବେଳେ ସାଥିରେ ଅଛି ଆଉ ସବୁବେଳେ ବି ରହିବି, କାହିଁକି ନା ମୁଁ କେବେ ବି ଅନ୍ୟାୟ ସହିପାରେନି, ସେ ଛୋଟ ହଉ କି ଯାହା ବି ହଉ। ଭାଇ, ମୁଁ ଠିକ୍ କରୁଛି ଆଉ ଠିକ୍ କରିବାକୁ ହିଁ ଦେବି କହେ।
ତ ସେଥିପାଇଁ ମୁଁ ତ ସବୁବେଳେ ଆଗରେ ଅଛି। ଆଉ ବିଶେଷ କରି ମୁଁ ଝିଅମାନଙ୍କୁ କହିବି, କାହିଁକିନା ମୁଁ ଯେତେବେଳେ ବି ବାଇକ୍ ଚଲାଏ, ସେମାନେ ବି କହନ୍ତି, ଗୋଟେ ବାଇକ୍ କାହିଁକି ତୁ ଗୋଟେ ଉଠଉଛୁ, ପୁଣି ବୁଲେଟ୍ କାହିଁକି ଉଠଉଛୁ, ଗୋଟେ ସ୍କୁଟି କିଣ। ମୁଁ କହିବି, ଆସ ତୁ ଗୋଟେ ଥର ଚଲା, ତାପରେ ଦେଖିବୁ ତତେ ବି କେମିତି ଭଲ ଲାଗିବ। ତ ସେମିତି ଯିଏ ବି ମୋତେ ଇଏ କହେ, ମୁଁ ତାକୁ ଅଲ୍ଟରନେଟିଭ୍ କହେ। କେବେ ରାଗରେ ସେମିତି କିଛି ବି ନାହିଁ। ମୁଁ କହେ କି ତୁ ଶିଖିଯା, ଦେଖିବୁ ତତେ ବହୁତ ବଢ଼ିଆ ଲାଗିବ। ସେମିତି ସବୁ କାମ ତ ଝିଅମାନଙ୍କ ପ୍ରତି ହଉ କି ସ୍ତ୍ରୀ ଲୋକମାନଙ୍କ ପ୍ରତି, ଯାହାଠି ଯୋଉଠି ଯେତେବେଳେ ବି ମୁଁ ଯଦି ସେମାନଙ୍କ କିଛି କାମରେ ଆସିପାରିବି, ତ ନିଜକୁ ଗର୍ବ ଫିଲ୍ କରିବି।
ନିହାତି ଭାବରେ ବହୁତ ଭଲ କଥା, କାହିଁକି ନା ଯେତେବେଳେ ଝିଅମାନେ ଆଜିର ଦିନରେ ଯଦି ଦେଖିବା, ସବୁବେଳେ ଗୋଟେ କିଛି ନା କିଛି କାରଣକୁ ନେଇକି ଅନେକ ଝିଅମାନେ ସଂଘର୍ଷ କରୁଛନ୍ତି। ଆଉ ସେଇ ସଂଘର୍ଷ ଭିତରେ ସେମାନେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ବା ଆହ୍ୱାନକୁ ଯଦି ସେମାନେ ନେଉଛନ୍ତି, ତାହେଲେ ହୁଏତ ଆଗକୁ ବଢ଼ିପାରିବେ। ଏବଂ କୌଣସି କାମ ଝିଅମାନେ କରିପାରିବେନି ବୋଲି ଆପଣ କହୁଛନ୍ତି, ଗାଡ଼ି ଜଣେ ବୁଲେଟ୍ ଚଲେଇ ପାରୁଛି, ତା ମାନେ ନୁହେଁ ଯେ ଝିଅମାନେ ଆହୁରି ଆଗକୁ ମଧ୍ୟ ବହୁତ ବଡ଼ ବଡ଼ କାମ କରିଛନ୍ତି ଏବଂ କରି ବି ପାରିବେ। ସେଟା କିଛି ବଡ଼ କଥା ନୁହେଁ। ଝିଅମାନଙ୍କୁ ସେତିକି ସାହସ ରହିବା ଦରକାର, ତାଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର। ଶେଷରେ ଜାଣିବା ପାଇଁ ଚାହିଁବି, ଓମେନ୍ସ ଡେ ସ୍ପେଶାଲ ଆପଣଙ୍କର ଝିଅମାନଙ୍କୁ ଆଉ ମହିଳାମାନଙ୍କୁ ମେସେଜ କ'ଣ ରହିବ? ଏବଂ ଗୋଟେ କଥା, ଯେତେବେଳେ ଆପଣଙ୍କୁ ଅନୁକରଣ ଯେଉଁ ଝିଅମାନେ କରୁଛନ୍ତି, ସେମାନଙ୍କୁ ଆପଣଙ୍କର ସ୍ପେଶାଲ ମେସେଜ କ'ଣ ରହିବ? ଅନେକ ପ୍ରେରଣା ପାଇଥିବେ। ଏବେ ଯେଉଁମାନେ ଲୁଟେରାଙ୍କ ଶିକାର ହେବେ, ସେମାନେ ଆଉ ଛାଡ଼ିବା ପାଇଁ ବୋଧେ ଡରିକି ଆଉ ରହିବେନି, ସେମାନେ ବି ଆଟାକ୍ କରିବେ, ତାକୁ ଧରିବା ପାଇଁ ଚେଷ୍ଟା କରିବେ।
ତ କ'ଣ ଆଉ ସମସ୍ତଙ୍କୁ କହିବି? ସେମିତି ତ କହିବି କି ଦେଖନ୍ତୁ, ହଁ, ହୁଏ ଏଇଟା ସମସ୍ତଙ୍କ ସାଙ୍ଗରେ। କହିବିନି କି ସମସ୍ତେ ଫାଇଟ୍ କରନ୍ତୁ, ସମସ୍ତେ ୟାନ ତ ନୁହନ୍ତି କି ଯାହା ପାଖରେ କନଫିଡେନ୍ସ ଲେଭେଲ୍ ତ ଥାଏ, ସମସ୍ତଙ୍କ ପାଖରେ ଥାଏ। କାହିଁକିନା ଗୋଟେ ଝିଅ ଘରେ ରୋଷେଇ ବି କରିପାରେ, ବାହାରେ କାମ ବି କରିପାରେ, ସାମ୍ନା ଆଗରେ ବି ସବୁ କିଛି ତାକୁ ନିଜେ ହିଁ ସେ ସବୁ କିଛି କରେ। ତ ସେମିତି ତ ଝିଅମାନଙ୍କୁ କହିବାକୁ ଗଲେ ମୁଁ କହିବି, ଡରିବାର କିଛି ବି ନାହିଁ। ଯେତିକି ପାରୁଛ, ତମ ପାଖରେ ଶକ୍ତି ଅଛି, ସେଇ ଜାଗାରେ ସେତିକି ବେଳେ ସେମିତି
ଏଇଠି ଆଉ ଗୋଟେ କଥା ମନକୁ ଆସୁଛି, ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି।
ନିହାତି, ହଁ, ମତେ
କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଭଳି ଅନ୍ୟ ଝିଅମାନଙ୍କୁ ପରିବାରର ସପୋର୍ଟ ବହୁତ କମ୍ ମିଳେ। ସେମାନେ ଗୋଟେ ଆଗକୁ ବଢ଼ିବା ପାଇଁ କିମ୍ବା ଗୋଟେ ମୁହଁ ଖୋଲିବା ପାଇଁ ଅନ୍ୟାୟ ବିରୋଧରେ, ସେମାନେ ଫାଷ୍ଟ ଯଦି ଝିଅ ଅନ୍ୟାୟ ବିରୋଧରେ ମୁହଁ ଖୋଲୁଛି, ପରିବାର ଲୋକେ ଡରିକି ତା ମୁହଁ ବନ୍ଦ କରିଦିଅନ୍ତି।
ଏଇଟା ତ ପ୍ରାୟ ଘରେ ହୁଏ।
କୌଣସି ପୋଲିସ, କୋର୍ଟ କଚେରୀ ସେମାନେ ଯିବା ପାଇଁ ଚାହାନ୍ତିନି କିମ୍ବା ଡରି କି ସେମାନେ ଚୁପ୍ ହେଇ ରୁହନ୍ତି। ପରିବାର ଲୋକଙ୍କୁ କ'ଣ କହିବେ? ପରିବାର ଲୋକଙ୍କୁ ନିହାତି କିଛି କହିବା ଦରକାର, କାହିଁକିନା ସେମାନେ ନିଜ ଝିଅର ମୁହଁକୁ ବନ୍ଦ କରନ୍ତି।
ହଁ, ସେଇଟା ହିଁ ତ କହିବି, କାହିଁକି ନା ଦେଖନ୍ତୁ, ମୁଁ ଏକା କରିଦେବି, ଏଇଟା ମୁଁ କରିପାରିବି, ଏମିତି କିଛି ନାହିଁ ନା। ମୁଁ ସେତେବେଳେ ଆସେ ଯେତେବେଳେ କି ପରିବାରର କିଛି ଲୋକ ସପୋର୍ଟରେ ଥାଆନ୍ତି, ସାଙ୍ଗସାଥି ସପୋର୍ଟରେ ଥାଆନ୍ତି। ଯେତେବେଳେ ଯେଉଁ ଜାଗାରେ ବି ଆମେ ରହୁଛୁ, ସେଠିକା ଲୋକମାନେ ବି ଆମେ ଯେତେବେଳେ ସପୋର୍ଟ କରନ୍ତି, ଆମେ କିଛି ଗୋଟେ ଆଗକୁ ବାହାରି ପାରୁ। ଏଇଟା ଆମେ ତ କେବେ ବି କହିବାନି, ଯେହେତୁ ଗୋଟେ ଝିଅକୁ ଆମେ ବାପା ମା ଚାହାନ୍ତି ବି ଝିଅ ଗୋଟେ ଜନ୍ମ ହେଇଛି, ତାକୁ ପାଠଶାଠ ପଢ଼େଇବା, ଦେଖିକି ବାହାଘର କରିଦେବା, ବାସ୍ ହେଇଗଲା ସେତିକି। ସେମିତି ତ କହିବାକୁ ଗଲେ ତାର ବି ତ ଗୋଟେ କିଛି ଅଛି। ତ ଗୋଟେ ଝିଅ ହିଁ ସବୁ କିଛି କରିପାରୁଛି। ତ ମୁଁ ତ କହିବି, ବିଶେଷ କରି ଏମିତି କିଛି ବି କରନ୍ତୁନି, ଝିଅମାନଙ୍କୁ ସପୋର୍ଟ କରନ୍ତୁ। କାହିଁକିନା ମୁଁ ବି ଗୋଟେ ଝିଅ, ମୁଁ ବି ଆଜି ମାନେ ମୋ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଏଇ ଯେତେବେଳେ କେସ୍ ମୋର ହେଲା, ମୋ ବାବା ତ ଶୁଣିକି ସେ ଆଗ ଫାଷ୍ଟ କାନ୍ଦି ପକେଇଲେ, କହିଲେ କ'ଣ ଦରକାର ଥିଲା, ତୁ କାହିଁ ଏମିତି କଲୁ? ଯେତେବେଳେ ଜାଣିଲେ ସେସବୁ ଜିନିଷ, ସେ ଆଜି ବହୁତ ଗର୍ବ ଫିଲ୍ କରନ୍ତି କି ନାଇଁ, ଯାହା ହଉ, ଏମିତି ହେବା ଦରକାର, ମୋ ଝିଅମାନଙ୍କ ଭଳି ସବୁ ଝିଅ ହେବା ଦରକାର, ସେ ବି କହନ୍ତି। ତ ମୁଁ ବି ସମସ୍ତଙ୍କୁ କହିବି କି ହୁଏତ ତାଙ୍କ ସାଙ୍ଗସାଥି ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ଫାର୍ଷ୍ଟ ସପୋର୍ଟ ତ ଫ୍ୟାମିଲି ମେମ୍ବର ହିଁ ଦରକାର। ବାପା ମା ହୁଅନ୍ତୁ କି ଭାଇ ହୁଅନ୍ତୁ, ସାଙ୍ଗସାଥି ଯିଏ ବି ହୁଅନ୍ତୁ, ସେଇ ଜାଗାରେ ତାଙ୍କୁ ସପୋର୍ଟ କର। କାହିଁକିନା ଝିଅମାନେ କିଛି କରିପାରିବେନି, ଝିଅମାନେ ଘରେ ରହିବା ଦରକାର, ଏଇ ଜିନିଷଟା ନା ଯେତେ ଜଲ୍ଦି ପାରୁଛନ୍ତି ମନରୁ ବାହାର କରିଦେବା ଦରକାର। କାହିଁକିନା କାଲିର ନାରୀ ହିଁ କହନ୍ତି ଝିଅ, ଆଉ କିଛି ନୁହଁ। ତ ଓମେନ୍ସ ଡେରେ ତ ମୁଁ ଏ ଗୋଟେ କଥା ହିଁ କହିବି, ଝିଅଙ୍କୁ କିଛି କମ୍ ଭାବନ୍ତୁନି, ଝିଅ ହିଁ ସବୁ କିଛି ବହୁତ କରିପାରେ। ଆଉ ଯାହା ସାଙ୍ଗରେ ବି ହେଉଛି ଅନ୍ୟାୟ ବିରୁଦ୍ଧରେ, ତ ସେମାନଙ୍କୁ କହିବି କି ଯେତିକି ତୁମେ ନ୍ୟାୟରେ ଅଛ ସେତିକି ଇଏ କର, ଆଉ ଯାହା ବି ତୁମ ସାଙ୍ଗେ ଭୁଲ ହେଉଛି ତାକୁ ନିଜ ନିଜର ସାହସ ସହ ଲଢ଼ିବାକୁ ଚେଷ୍ଟା କର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରିନୁ, ଆମ ସହିତ ରହିଲ ଏବଂ ବହୁତ ସାରା ଏକ୍ସପିରିଏନ୍ସ ସେୟାର କଲେ ଏବଂ ଯେଉଁଭଳି ଭାବରେ ପ୍ରେରଣା ଦେଉଛନ୍ତି ଆପଣ, ଯେଉଁ ଝିଅମାନେ ଦେଖୁଛନ୍ତି, ନିହାତି ଭାବରେ ସେମାନେ ବହୁତ ସାରା ଇନ୍ସପିରେସନ୍ ପାଇଥିବେ ଆପଣଙ୍କଠୁ। ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ, ଆମ ସହିତ ଥିଲେ ରିନୁ ଏବଂ ଯାହା କହିଲେ ରିନୁ ଯେ ଗୋଟେ ପ୍ରକାର ଝିଅମାନେ ଆହ୍ୱାନକୁ, ଗୋଟେ ଚ୍ୟାଲେଞ୍ଜକୁ ଆଗକୁ ଧରିକି ଆଗକୁ ବଢ଼ିବା ଏବଂ କୌଣସି ଜିନିଷରେ ନ ଡରିକି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ହିଁ କଲେ ହିଁ ସେ ଯାଇକି ଆଗକୁ ବଢ଼ିପାରିବେ। ନହେଲେ ଯେଉଁଭଳି ଭାବରେ ଘଟଣା ଘଟୁଛି ସମାଜରେ, ସେ ସମାଜରେ ନିହାତି ଭାବରେ ସେମାନେ ଡରି ମାରିକି ରହିବା ଦ୍ୱାରା ଗୋଟେ ଅନ୍ୟାୟକୁ ପ୍ରଶ୍ରୟ ଦେବା। ଆଉ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।